ଅନଲାଇନ୍ ରେ ଆସିଲା ମୃତ୍ୟୁ। ଜନ୍ମଦିନ ହେଲା ମରଣ ଦିନ। ଜନ୍ମଦିନର କେକ୍ ଖାଇ 10 ବର୍ଷ ଝିଅର ମୃତ୍ୟୁ। ପଞ୍ଜାବର ପଟିଆଲାରେ ଘଟିଛି ଏହି ଘଟଣା। ମୃତ ନାବାଳିକା ଜଣକ ହେଉଛନ୍ତି 10 ବର୍ଷୀୟ ମାନବୀ। ଗତକାଲି ତାଙ୍କର ଜନ୍ମଦିନ ଥିଲା। ସୂଚନା ଅନୁସାରେ ଗତକାଲି ମାନବୀ ଏବଂ ତାଙ୍କ ସାନ ଭଉଣୀ ରାତିରେ ଜନ୍ମଦିନ ପାଳନ କରିଥିଲେ। ଜନ୍ମଦିନ ପାଳିବା ପାଇଁ ସେମାନେ ଅନଲାଇନରେ କେକ୍ ଅର୍ଡର କରିଥିଲେ। କେକ୍ ଆସିବା ପରେ ସେମାନେ ଖୁସିରେ କେକ୍ କାଟି ଖାଇ ଜନ୍ମଦିନ ପାଳନ କରିଥିଲେ। ହେଲେ କେକ୍ ଖାଇବାର କିଛି ସମୟ ପରେ ଦୁହେଁ ବାନ୍ତି କରିବା ଆରମ୍ଭ କଲେ। ଧୀରେ ଧୀରେ ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ପରେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଗଲେ ପରିବାର ଲୋକେ। ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରମାନେ ମାନବୀକୁ ମୃତ ଘୋଷଣା କରିଥିବା ବେଳେ ସାନ ଭଉଣୀର ଅବସ୍ଥା ଗୁରୁତର ଅଛି। ପରିବାର ଲୋକଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମାନବୀଙ୍କ ସାନ ଭଉଣୀ ବାନ୍ତି କରିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରିଛନ୍ତି ପରିବାର ଲୋକେ। କେକ୍ ଅର୍ଡର ଦେଇଥିବା ଦୋକାନ ଏବଂ ଡେଲିଭରି ଦେବାକୁ ଆସିଥିବା ଲୋକ ବିରୋଧରେ ଅଭିଯୋଗ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଏହାରି ଭିତରେ ଉକ୍ତ ଘଟଣାକୁ ନେଇ ପୋଲିସ ହାତରେ ଏକ ବଡ଼ ସୁରାଗ ଲାଗିଛି। ବାସ୍ତବରେ ଡେଲିଭରି ଦେବାକୁ ଆସିଥିବା ଲୋକଟି କେଉଁ ଦୋକାନରୁ କେକ୍ ଆଣିଥିଲା, ସେ ନେଇ ଏଯାବତ୍ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପକ୍ଷରେ ଯେଉଁଠାରୁ ଡେଲିଭରି ବ୍ୟକ୍ତି ଅର୍ଡର ନେଇଥିଲେ, ସେହି ଦୋକାନୀ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ ଯେ କେକ୍ ତାଙ୍କ ଦୋକାନରୁ ଯାଇନାହିଁ। ଏହି ସମୟରେ ପୋଲିସ ଅଧିକାରୀ ସୁରିନ୍ଦର ସିଂ କହିଛନ୍ତି ଯେ କେକ୍ କେଉଁଠୁ ଆସିଛି ଆମେ ଅନୁସନ୍ଧାନ କରୁଛୁ, ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜନ୍ମଦିନ ହେଲା ମରଣ ଦିନ। ଅନଲାଇନ୍ ରେ ଆସିଲା ମୃତ୍ୟୁ। ଜନ୍ମଦିନର କେକ୍ ଖାଇ 10 ବର୍ଷ ଝିଅର ମୃତ୍ୟୁ। ପଞ୍ଜାବର ପଟିଆଲାରେ ଘଟିଛି ଏହି ଘଟଣା। ମୃତ ନାବାଳିକା ଜଣକ ହେଉଛନ୍ତି 10 ବର୍ଷୀୟ ମାନବୀ। ଗତକାଲି ତାଙ୍କର ଜନ୍ମଦିନ ଥିଲା। ଜନ୍ମଦିନ ପାଳନ ପାଇଁ ସେମାନେ ଅନଲାଇନରେ କେକ୍ ଅର୍ଡର କରିଥିଲେ। ଆଉ କେକ୍ ଆସିବା ପରେ ସେମାନେ ଖୁସିରେ କେକ୍ କାଟି ଖାଇ ଜନ୍ମଦିନ ପାଳନ କରିଥିଲେ। କେକ୍ ଖାଇବାର କିଛି ସମୟ ପରେ ଦୁହେଁ ବାନ୍ତି କରିବା ଆରମ୍ଭ କରିଥିଲେ। ଆଉ ଧୀରେ ଧୀରେ ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା। ପରେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ। ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରମାନେ ମାନବୀକୁ ମୃତ ଘୋଷଣା କରିଥିବା ବେଳେ ସାନ ଭଉଣୀର ଅବସ୍ଥା ସଙ୍କଟାପନ୍ନ ଅଛି। ପରିବାର ଲୋକଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମାନବୀଙ୍କ ସାନ ଭଉଣୀ ବାନ୍ତି କରିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରିଛନ୍ତି ପରିବାର ଲୋକେ। ବାସ୍ତବରେ ଡେଲିଭରି ଦେବାକୁ ଆସିଥିବା ଲୋକଟି କେଉଁ ଦୋକାନରୁ କେକ୍ ଆଣିଥିଲା, ସେ ନେଇ ଏଯାବତ୍ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପକ୍ଷରେ ଯେଉଁଠାରୁ ଡେଲିଭରି ବ୍ୟକ୍ତି ଅର୍ଡର ନେଇଥିଲେ, ସେହି ଦୋକାନୀ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ ଯେ କେକ୍ ତାଙ୍କ ଦୋକାନରୁ ଯାଇନାହିଁ।